ବେହାଲ ହୋଇପଡ଼ିଛି ରାଉରକେଲା ସ୍ମାର୍ଟ ସିଟିର ବସଷ୍ଟାଣ୍ଡ। ବର୍ତ୍ତମାନ ଆମେ ରାଉରକେଲା ବସଷ୍ଟାଣ୍ଡରେ ଉପସ୍ଥିତ ଅଛୁ ଏବଂ ଏହି ବସଷ୍ଟାଣ୍ଡରେ ଅନେକ ସମସ୍ୟା ରହିଛି। ଯାତ୍ରୀଙ୍କ ପାଇଁ ଶୌଚାଳୟ ଏବଂ ପିଇବା ପାଣି ଗୋଟିଏ ମୁଖ୍ୟ ସମସ୍ୟା ରହିଛି ଏବଂ ସେଭଳି ଭାବରେ ଯାତ୍ରୀଙ୍କ ବିଶ୍ରାମ ପାଇଁ ଏବଂ ସେଡ୍ ପାଇଁ ମଧ୍ୟ ଅନେକ ସମସ୍ୟା ରହିଛି। ବର୍ତ୍ତମାନ ଆପଣ ସିଧାସଳଖ କ୍ୟାମେରା ପର୍ସନ ଗୌତମ ମେତିଟି ଦେଖେଇବେ ଯେ ପ୍ରକୃତିରେ ଯେଉଁ ବସଷ୍ଟାଣ୍ଡର ଯେଉଁ କାଦୁଅ ରହିଛି, ପଚ ପଚ କରୁଛି। ବର୍ତ୍ତମାନ ଆମ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ପାଣି ଡେଇଁକି ଲୋକ ଯିବା ଆସିବା କରୁଛନ୍ତି। ଇଏ ହେଉଛି ରାଉରକେଲା ସ୍ମାର୍ଟ ସିଟିର ଚିତ୍ର, ବସଷ୍ଟାଣ୍ଡର ଚିତ୍ର।
ଏଇଥିରେ ପାଣିର ଅସୁବିଧା ବେଶୀ ଆଉ ରେଷ୍ଟ ପାଇଁ ଲୋକଙ୍କ ଜାଗା ନାହିଁ। ଆଉ ସବୁବେଳେ ମାଲ ଗଦା ହେଉଛି ସବୁବେଳେ, ଆଉ ଏଥିରେ ଲୋକଙ୍କ ଜାଗା ନାହିଁ କି ଲୋକ ଭଲରେ ରହିପାରିବେ। ବର୍ଷା ହେଲେ ବି ଲୋକମାନେ ପାଣିରେ ଭିଜୁଛନ୍ତି। ଆଉ
ପ୍ରକୃତରେ ଆଜ୍ଞା, ରାଉରକେଲା ଗୋଟେ ସ୍ମାର୍ଟ ସିଟି, ସ୍ମାର୍ଟ ସିଟିର ବସଷ୍ଟାଣ୍ଡ ଏଇଟା। ଆପଣ କେମିତି ଦେଖୁଛନ୍ତି ଏଇ ବସ୍?
ମୁଁ ସୁନ୍ଦରଗଡ଼ ବସ୍ ଲେବର ୟୁନିୟନର ଜେନେରାଲ ସେକ୍ରେଟାରୀ ଭାନୁ ପଟ୍ଟନାୟକ କହୁଛି। ରାଉରକେଲା ବସ୍ ଷ୍ଟାଣ୍ଡଟା କମ୍ ସେ କମ୍ 20 ବର୍ଷ ତିଆରି ହେଇଛି। ଏ 20 ବର୍ଷ ଭିତରେ ଏ ବସ୍ ଷ୍ଟାଣ୍ଡର କିଛି ଉନ୍ନତି ନାହିଁ। ସ୍ମାର୍ଟ ସିଟି ହେଇଯାଇଛି। ଯାତ୍ରୀମାନଙ୍କର ଯେତିକି ସୁବିଧା, ଯାତ୍ରୀମାନଙ୍କର ଯେତିକି ପ୍ୟାସେଞ୍ଜର ଉତରିଲା ପରେ ଏଠି ପରିସ୍ରାଗାରର ସୁବିଧା ନାହିଁ, ପାଣିର ଅସୁବିଧା। ଏଠି ମାଲ ଲେବରମାନଙ୍କର ଯେଉଁ କୁଲି ମଜୁରୀମାନଙ୍କର ଯେଉଁ ମାଲ ରୋଡ଼ ଉପରେ ପଡ଼ି ରହୁଛି, ଏଠି ତାଙ୍କ ପାଇଁ ଗୋଟେ ସେଡ୍ ନାହିଁ, ତାଙ୍କର ବହୁତ ଅସୁବିଧା, ନାନା ପ୍ରକାର ପ୍ରୋବ୍ଲେମ୍ ରହୁଛି।
କି ଆପଣ ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ରହିଛନ୍ତି, ତାକୁ ଆପଣ ଜଣାଉଛନ୍ତି?
ମଝି ମଝିରେ ଜଣାଯାଉଛି, ମାନେ ଷ୍ଟ୍ରାଇକ୍ ବି ହେଉଛି, ଯାଇକି ଖବର ବି ଦିଆଯାଉଛି, କିଛି ଆକ୍ସନ୍ ନିଆଯାଉନି, କିଛି ଉନ୍ନତି ନାହିଁ।
କ'ଣ ଚିନ୍ତା କରୁଛନ୍ତି, ଆଗକୁ କ'ଣ ପଦକ୍ଷେପ ନେବେ?
ଯଦି ସମସ୍ତଙ୍କ ଯଦି ସୁବିଧା ହେବ, ସେମିତି ଆମର ଯଦି ଅସୁବିଧା ଅଛି ସେଟା ଦେଖାଯାଉ। ଆମେ ଯେଉଁଟା ବାହାରେ ଯେଉଁଟା ଦେଖାଯାଉଛି, ସମସ୍ତେ ଦେଖୁଛନ୍ତି। ବସ୍ ମାନେ ସବୁ ଆସନ୍ତି, ସବୁ ତାଙ୍କର ଲଗେଜ ପ୍ୟାସେଞ୍ଜର ମାନଙ୍କର କେତେ ଅସୁବିଧା ହେଉଛି। ମହିଳାମାନଙ୍କର ଏଠି ଓହ୍ଲିଲା ମାନେ ସେମାନେ ଶୌଚାଳୟ ଗୋଟେ ଦୂରରେ ଅଛି, ଗୋଟେ ଶୌଚାଳୟ ଦୂରରେ ଅଛି। ମାନେ ଲେଡ଼ିଜ୍ ମାନଙ୍କର ପରିଷ୍କାର ଠିକ୍ ଥିବ ବସ୍ ଟାଇମ୍ରେ, ସେମାନଙ୍କ ପାଖରେ କିଛି ନାହିଁ, ଅସୁବିଧା, ପାଣିର ସୁବିଧା ନାହିଁ। ଏହିସବୁ ପ୍ରୋବ୍ଲେମ୍ ଏଠି ଅଛି ଆଉ ସବୁ ସେ ହେଉଛି।
ଆପଣ ଶୁଣୁଥିଲେ ଯେ ଅନେକ ସମସ୍ୟା ରହିଛି। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ ତାଙ୍କର କ'ଣ ସମସ୍ୟା।
ବସ୍ ଷ୍ଟାଣ୍ଡ ଟିକେ କ୍ଲିନ୍ ହେବା କଥା ଆଉ ଟିକେ ବାଥରୁମ୍ ସବୁ ସେଇ ଟିକେ ଦୂରିଆ ଅଛି, ସିଆଡ଼େ ଏବେ ଯାଇଥିଲୁ। ଟିକେ ସଫାସୁତୁରା ହେବା କଥା ଆଉ ଡୋର୍ ଫୋର୍ ଟିକେ ଇଏ ହେବା କଥା, ସେଇଟା ନାହିଁ ଆଉ ଏମିତିଆ ଟିକେ ଅଛି।
ରାଉରକେଲା ବସଷ୍ଟାଣ୍ଡରେ ଆଜ୍ଞା କହିବାକୁ ଗଲେ ତ ବହୁତ ପ୍ରକାର ଅସୁବିଧା ଅଛି, କିନ୍ତୁ ଯେଉଁଗୁଡ଼ା ଆମର ମୌଳିକ ଅଧିକାର, ମୌଳିକ ସୁବିଧା ଯେଉଁଗୁଡ଼ା, ସେଗୁଡ଼ା ତ ନିହାତି କରିବା ଆବଶ୍ୟକ। ଯେମିତି ଶୌଚାଳୟ ହେଲା, ପିଇବା ପାଣି ହେଲା, କି ଯାତ୍ରୀମାନଙ୍କର ପ୍ରତୀକ୍ଷାଳୟ ଗୋଟେ, ଯାତ୍ରୀମାନଙ୍କର ରେଷ୍ଟ ସିଟ୍ ଗୋଟେ ହେଲା, କି ଆମ ଷ୍ଟାଫ୍ମାନଙ୍କର ଗୋଟେ ବିଶ୍ରାମାଗାର ଗୋଟେ ହେଲା। ହଁ, ତାପରେ ଆମର ଏଇଠି 400 ଖଣ୍ଡ ବସ୍ ଯିବା ଆସିବା କରୁଛି। ମାଲିକ ଆଉ ଷ୍ଟାଫ୍ଙ୍କର ଯେଉଁ ରହିବା କଥା ସେଇଟା ରହୁନି, ଯେହେତୁ କନଫରେନ୍ସ ହଲ୍ ନାହିଁ। ଏଠି ଯେଉଁ ଯେଉଁ ହଲ୍ ଅଛି ସମସ୍ତଙ୍କର ଅଫିସ୍ ଟାଇପ୍ର ଅଛି, କନଫରେନ୍ସ ହଲ୍ ଗୋଟେ।
ହୋଟେଲ ଗୋଟେ ଉପରେ ହେଇଛି, କିନ୍ତୁ ତାର ଭେଣ୍ଟିଲେଟରଟା ବସ୍ ଷ୍ଟାଣ୍ଡ ଆଡ଼କୁ, ବସ୍ ଷ୍ଟାଣ୍ଡ ସାମ୍ନାକୁ ଦେଇଦେଇଛି। ସେ ଗ୍ୟାସ୍ ମାଛ ଭାଜୁଛି, ଇଏ କରି ଏତେ ଦୁର୍ଗନ୍ଧ ଆସୁଛି, ଲୋକ କେହି ଏଠି ବସି ପାରୁନାହାନ୍ତି। ଏଇଟା RDA ତରଫରୁ ତ ଦେଖିବା ବହୁତ ଜରୁରୀ। ଖାସ କରି ସନ୍ଧ୍ୟାବେଳ ଟାଇମ୍ଟାରେ ଅତି ଅସୁବିଧା ଏବେ ମଧ୍ୟ ଚାଲିଛି। ସେଇଟା ଆପଣ ଇଏ କରିକି ଯାତ୍ରୀମାନଙ୍କର ପାଇଁ କୌଣସି ବସିବାର ସୁବିଧା ସେମିତି କିଛି ନାହିଁ। ଏଇ ଯେଉଁ ପିଣ୍ଡି ତିଆରି କରିଲେ, ପିଣ୍ଡି ଫୁଲ୍ ହେଇଯାଉଛି। ପିଣ୍ଡି କେତେ ତିଆରି ହେଇଛି, ସେଥିରେ ଫୁଲ୍। ଦ୍ୱିତୀୟତଃ ଲଗେଜ ଏଠି ଫୁଲ୍ ହେଇଯାଉଛି। ବସ୍ରେ ଲଗେଜ ରଖିବାର ଗୋଟେ ଅନ୍ୟ ଜାଗାରେ ବ୍ୟବସ୍ଥା ହେବା।
ଆଗକୁ ବର୍ଷା ଆସୁଛି, ବର୍ଷାରେ କେମିତି ହଇରାଣ?
ବର୍ଷା ଆସୁଛି, ଲୋକ ତ ବସିବା ଉଠିବା ପାଇଁ ଜାଗା, ରହିବା ଜାଗା ଦରକାର। ଦ୍ୱିତୀୟତଃ ମାଲର ଏଠି ଭରି ଯାଉଛି, ଅନ୍ୟ ଇଏ କିଛି ଲୋକ ବସିବା ପାଇଁ ବି ନାହିଁ, ତା ଜାଗାରେ ମାଲ ନାହିଁ, ଇଏ ଅସୁବିଧା ହେଉଛି।
ସାର୍, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବିଭିନ୍ନ ସମସ୍ୟା ଦେଇକି ବର୍ତ୍ତମାନ ରାଉରକେଲା ସ୍ମାର୍ଟ ସିଟିର ଯେଉଁ ବସଷ୍ଟାଣ୍ଡ ଅଛି ତାହା ଅସୁବିଧା ଦେଇକି ଗତି କରୁଛି ଏବଂ ବିଭିନ୍ନ ସମୟରେ ଏମାନେ ଦାବି କରିଥାନ୍ତି ଯେ ଏହି ସମସ୍ୟାର ସମାଧାନ କରିବାକୁ, କିନ୍ତୁ ଏନେଇକି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୁବିଧା କରାଯାଉନଥିବା ଏମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇକି ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।